ମୋନାଲିସା ସାହୁ, 14 ନମ୍ବର ୱାର୍ଡ଼ର କର୍ପୋରେଟର। ଆଜି ମୋ ୱାର୍ଡ଼ରେ 7 ନମ୍ବର ଏବଂ 14 ନମ୍ବର ୱାର୍ଡ଼ର ମିଶ୍ରଣରେ ଆଜି ମିଶନ ଶକ୍ତି ତରଫରୁ ବୈଠକ ହୋଇଥିଲା, ଯେଉଁଠିକି ସେମାନଙ୍କୁ ବ୍ୟାଙ୍କ ଋଣ ସମ୍ବନ୍ଧରେ ଟ୍ରେନିଂ ଦିଆଯାଇଥିଲା। ବହୁତ ମାତ୍ରାରେ ମହିଳାମାନେ ଏଠି ଉପସ୍ଥିତ ଥିଲେ ଆଉ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ବିଧାୟକ ବାପୁ ଭାଇ ଉପସ୍ଥିତ ଥିଲେ ଆଉ ମିଶନ ଶକ୍ତିର ଅଧ୍ୟକ୍ଷ ଉପସ୍ଥିତ ଥିଲେ, CDPO madam ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, ସେମାନେ କେମିତି ଭାବରେ ଋଣ ପାଇପାରିବେ ବିନା ସୁଧରେ ସେ ସମ୍ବନ୍ଧରେ ବୁଝେଇଥିଲେ ଆଉ ସମସ୍ତେ ମାଆମାନେ ମଧ୍ୟ ଉତ୍ସାହିତ ହେଇଥିଲେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ମହିଳାଟିଏ ଘରୁ ଗୋଡ଼ କାଢ଼ିକି ଆଗକୁ ଆସିବ ଏବଂ ସ୍ୱାବଲମ୍ବୀ ହେବ, ନିଜେ ଗୋଟେ ଉଦ୍ୟୋଗୀ ହେଇପାରିବ, ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ, ଆମର ବିଧାୟକ ମହୋଦୟଙ୍କୁ ଧନ୍ୟବାଦ ଦେଇଥିଲେ। ଆଉ ଆଜି ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମଟି ମଧ୍ୟ ସଫଳ ହେଇଛି।
ରୁନୁବାଳା ପ୍ରଧାନ, ମୁଁ 14 ନମ୍ବର ୱାର୍ଡ଼ର ରିପ୍ରେଜେଣ୍ଟେଟିଭ୍ ଭାବେ କାମ କରିଆସୁଛି। ଯେଉଁ ପ୍ରୋଗ୍ରାମ୍ ଆମର ଥିଲା BLF ତରଫରୁ, ଆଉ ଋଣ ଫେରସ୍ତ, ଆଉ କେମିତି ଋଣ ପାଇବେ, ଆଉ ମାଆମାନେ କେମିତି ସ୍ୱାବଲମ୍ବୀ ହେବେ, ସେଇଥିପାଇଁ ଆମର ଏଇ ପ୍ରୋଗ୍ରାମଟା ଥିଲା। ଆମର BLF ମାଆମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଗି ବହୁତ ବାଟ ଆଗକୁ ଗଲେଣି। ଆଉ ବି ଆମକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଣ୍ଡି ଜୋନ୍ ଯୋଗାଇ ଦେଇଛନ୍ତି ମାଆମାନଙ୍କ ପାଇଁ କସମପଲ୍ଲୀରେ। ଆଉ ଆଜିର ଯେଉଁ ପ୍ରୋଗ୍ରାମଟା ହେଲା, ବେଶୀ ସାହାଯ୍ୟ କରିଛନ୍ତି ଆମର 14 ନମ୍ବର ୱାର୍ଡ଼ର କର୍ପୋରେଟର ମୋନାଲିସା ମ୍ୟାଡ଼ାମ୍। ଆଉ ଆମ ସାଥିରେ ସବୁବେଳେ ରହିଛନ୍ତି ବିଧାୟକ ବାପୁ ଭାଇ ଆଉ ସୁଶାନ୍ତ ରାଉତରାୟ, ଆଉ ଆମର ମିଶନ ଶକ୍ତିର ପ୍ରେସିଡେଣ୍ଟ ଭାରତୀ ସିଂ ପଦ୍ମାଳୟ। ଆମର BLFର 24 ଜଣ ଭଉଣୀମାନେ ସବୁବେଳେ ଆମେ ଏକାଠି ହେଇକି କାମ କରୁଛୁ। ଆଉ ଏଇ ପ୍ରୋଗ୍ରାମକୁ ଆଗକୁ କେମିତି ବଢ଼ିବ, ମାଆମାନେ କେମିତି ସ୍ୱାବଲମ୍ବୀ ହେବେ, ସେଇ ବିଷୟରେ ଆମେ ସମସ୍ତେ ସବୁ ୱାର୍ଡ଼କୁ ଯାଇକି ଏ ପ୍ରୋଗ୍ରାମ କରୁଛୁ। ଏଇ ପ୍ରୋଗ୍ରାମ ପାଇଁ ଆମେ ବେଶୀ ବିଶେଷ କରିକି ଧନ୍ୟବାଦ ଦେବୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।